ନମସ୍କାର, ମୁଁ Subhrakant, welcome to my channel Funky Chill Cookers। ଆଜି ହେଉଛି ମଙ୍ଗଳବାର, ଆଉ ଦେଖିପାରୁଥିବେ ଆପଣ ଆମ ଷ୍ଟାର୍ଟର ଆଉ ଡିନର ସବୁ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ଟାଇମ୍ ହେଉଛି 8ଟା, ଆଉ ଲୋକ ଷ୍ଟାର୍ଟର ଚାଲିଛି, ଷ୍ଟାର୍ଟିଂରୁ ଚାଲିଛି ଅନ୍ୟ ଦିନ ଭଳିଆ। ଆଉ ଆଜି ଗୋଟେ ଭେଜ୍ ଡେ, ଲୋକମାନେ ବି କିଛି ବି ଭେଜ୍ ବି ଆସିବେ ଆଉ କିଛି ନନଭେଜ୍ ପ୍ରିପେୟାର କରିବେ। କିନ୍ତୁ ଆମେ ଆମ ଜିନିଷ ସଫିସିଏଣ୍ଟ ଆଜି କରିଛୁ, ସବୁ ଜିନିଷ ଆମେ ସଫିସିଏଣ୍ଟ ହିଁ ଆଣିଛୁ ଲୋକମାନଙ୍କୁ ଟାର୍ଗେଟ୍ କରିକି, କାହିଁକିନା ଆମେ ପିଲାମାନେ ଆଜି ଆଭେଲେବଲ୍ ହେଇଯାଇଛନ୍ତି ସମସ୍ତେ, ପ୍ରାୟତଃ ନୂଆ ପିଲାମାନେ ବି ଆମ କାମ କରିବା ପାଇଁ ଆସିଯାଇଛନ୍ତି। ସମସ୍ତଙ୍କୁ ସେଟିଂ କରାହେଇଯାଇଛି, ଯେଉଁ ଯେଉଁ ଦାୟିତ୍ୱ ଯାହାକୁ ଦିଆଯିବା କଥା, ତ ସବୁ ରେଡ଼ି ଅଛି ବର୍ତ୍ତମାନ। ଆଉ ଧନ ବି ତା କାଉଣ୍ଟରକୁ ଯାଇସାରିଲାଣି। ଆଉ ଦେଖିପାରୁଥିବେ ଏବେ ରୁବି ଆଜି ଦାୟିତ୍ୱରେ ଅଛି, ତାକୁ ଟିକେ ପ୍ରାକ୍ଟିସ୍ କରିବାକୁ ଦିଆହେଉଛି, କାହିଁକିନା ସିଏ ଗୋଟେ କାଉଣ୍ଟର ସମ୍ଭାଳିବାର ଅଛି, ଯେଉଁଥିପାଇଁ ପ୍ରାକ୍ଟିସ୍ କରିବାକୁ ଦିଆହେଉଛି। ସବୁ ଜିନିଷ ଦେଖିବେ ପ୍ୟାକିଂ କରିସାରିଲାଣି ସେ। ଆଉ ଏପଟେ ଦେଖିପାରୁଥିବେ କଣ୍ଢେଇ ତା ଏପଟେ ଦେଖିପାରୁଥିବେ କଣ୍ଢେଇ ଷ୍ଟାର୍ଟର ସ୍ୟାଣ୍ଡୱିଚ୍ ପାଖରେ ପୁରା ରେଡ଼ି ଅଛି। ତା ସହିତ ପପୁ ଭାଇ ବି ଆସିଯାଇଛନ୍ତି, ଯିଏକି ପଡ଼ୁ ଆଉ ମୋମୋ ଦାୟିତ୍ୱରେ ଅଛନ୍ତି। ଦେଖିପାରୁଥିବେ
ମୁଁ ନେଇଯାଇଛି, ଜିନିଷ ନେଇଯାଇଛି। ହଁ, ଜିନିଷ ନେଇଗଲି।
ସବୁ ଜିନିଷ ଚାଲିଛି। ମୋମୋ ବର୍ତ୍ତମାନ ଦେଖିପାରୁଥିବେ ମାନେ ଅଧାରୁ ଅଧିକ ସରିଗଲାଣି ଅଲରେଡ଼ି, ପଡ଼ୁ ବି ପ୍ରାୟତଃ ସରିଆ ସରିଆ ହେଇଗଲାଣି। ଆଉ ଘୁଗୁନି ଏପର୍ଯ୍ୟନ୍ତ ଠିକ୍ସେ ଚାଲିନି, ଆଉ ସେପଟେ ସ୍ୟାଣ୍ଡୱିଚ୍ ବି ଅଧିକ ଯାଇନି, ପନିର ଷ୍ଟିକ୍ ଯାହା ଆସିଥିଲେ ବି ଅଧିକ ଯାଇନି। କିଛି ଆଇଟମ୍ ଚାଲିଛି, କିଛି ଆଇଟମ୍ ଚାଲିନି। ଅବଶ୍ୟ ଏବେ 8ଟା ବାଜିଛି, ଲୋକ ବି ଆସିବା ଟାଇମ୍ ଏବେ ଅଲରେଡ଼ି ଲୋକ ଆସିବେ। ଦେଖିବା କେମିତି ଆଜି ବେପାର ହେଉଛି, କ'ଣ ହେଉଛି। ଆମେ ତ ସବୁ ଜିନିଷ ଆଶା କରୁଛୁ ଭଲ ହେବ, ସବୁ ଜିନିଷ ଭଲ ଭଲ ସରିଯାଉ, ଲୋକମାନେ କାଲି ଭଳିଆ ଆସନ୍ତୁ। ଆମ ଯେଉଁଟା ଏକ୍ସପେକ୍ଟେସନ୍ ଅଛି, କାହିଁକିନା କାଲି ସୋମବାର ବହୁତ ଭଲ ଲୋକ ଆସିଥିଲେ, ତ ଆମେ ଏକ୍ସପେକ୍ଟ କରୁଛୁ କି ଆଜି ବି ଯେମିତି ଲୋକ ଆସନ୍ତୁ, ଭଲରେ ସପୋର୍ଟ କରନ୍ତୁ। ଆଉ ଆଗକୁ ଦେଖିବା କି କ'ଣ କେମିତି ସେଲ୍ ହେଉଛି, ଆପଣଙ୍କୁ ସବୁ ଡିସକାଉଣ୍ଟ ଜଣେଇବି ଆଉ ସବୁ ଜିନିଷ ଅପଡ଼େଟ୍ କରେଇବି। ବର୍ତ୍ତମାନ ଟାଇମ୍ 9ଟା, ଆଉ ଦେଖିପାରୁଥିବେ ଲୋକ ପୁରା ଭିଡ଼ ହେଇଛନ୍ତି, ଆସୁଛନ୍ତି ଲୋକମାନେ ସବୁ। ଆଉ ଦେଖିପାରୁଥିବେ ସବୁ ଜିନିଷ ପ୍ରାୟତଃ ଚାଲିଛି ଆଜି। ଷ୍ଟାର୍ଟିଂରୁ ବି ଯେମିତି ବେପାର ହେବା କଥା 8ଟା 9ଟା ଭିତରେ ସେଭଳିଆ ବେପାର ହେଇଛି। ଆଉ 9ଟା ବେଳେ ଦେଖିଛନ୍ତି ଲୋକ ବି ଆସିଛନ୍ତି, ଏଭଳିଆ ବି ଲୋକ ଲାଗି ରହିବେ, ଜିନିଷ ପ୍ରାୟତଃ ସରିଯିବ, ସେଇ ହିସାବରେ ଜିନିଷ କରାହେଇଛି। ଅଧିକ ଓଭର ଏକ୍ସେସ୍ କରାହେଇନି, ଯେତିକି କରାହେଇଛି ତ ଯେତିକି ସରିଲା ଭଳିଆ। ଆଉ ଷ୍ଟାର୍ଟର ବି ଷ୍ଟାର୍ଟିଂରୁ ଚାଲିଛି। ଖଣ୍ଡେ ମୋମୋ ସରିଲାଣି?
ହଁ, ସଇଲାଣି, ଆଉ ଅଳ୍ପ ଅଛି।
ଅଳ୍ପ ମାନେ କେତେ, 4-5 ପ୍ଲେଟ୍? ହଁ, ମୋମୋ 4 ପ୍ଲେଟ୍ ନେବେ। ଭାଇ କେତେ ହେଲାଣି ପଡ଼ୁ? ଆଉ କେତେ ପ୍ଲେଟ୍ ଅଛି? ହଁ, ପଡ଼ୁ ଦେଖ, କାଟୁନ ଦେଖିବା। ଦେଖି ପଡ଼ୁରେ 5 ପ୍ଲେଟ୍, 5-6 ପ୍ଲେଟ୍ ଅଛି। ଆଉ ଏପଟେ ପନିର ଷ୍ଟିକ୍ ବି ଚାଲିଛି, ସ୍ୟାଣ୍ଡୱିଚ୍ ବି ଚାଲିଛି, ସବୁ ଆଇଟମ୍ ପ୍ରାୟତଃ ଚାଲିଛି ଆଜି। ଏମିତି ନୁହେଁ ଯେ ପୁରା ଠିଆ ହେଇଛୁ ଆମେ, ଲୋକ ଲାଗି ରହିଛନ୍ତି। ଯେତିକି ହଉ ଏବେ ଟିକେ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ ପୁରା ଗାଡ଼ି ସବୁ ଥୁଆ ହେଇଯାଇଛି। ଆଉ ସେପଟେ ଧନ କାଉଣ୍ଟର ବି ଆଜି ଚାଲିଛି ଏତେ ଦିନ ପରେ, ତା ଲୋକମାନେ ଆସିଛନ୍ତି, ଯେତେ ଜିନିଷ ହେଇଥିଲା ପ୍ରାୟତଃ ସରିଆ ସରିଆ ହେଲାଣି ସେ କହିଥିଲା, ତ ସେ ଜିନିଷ ତ ଆମେ ଯାଇ ହେଉନି, ତ ନହେଲେ ତାର ଭିଡ଼ିଓ ବି ଦେଖେଇ ପାରିବା। ତ ଷ୍ଟାର୍ଟିଂରେ ବହୁତ ଜିନିଷ ତା କାଉଣ୍ଟରରେ କରିବାର ଅଛି, ସେଥିପାଇଁ ଆମେ ବର୍ତ୍ତମାନ ଦେଖେଇ ପାରୁନୁ। କିନ୍ତୁ ଏପଟେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି, ଭଗବାନ ଦୟାରୁ ବହୁତ ଭଲରେ ଚାଲୁ, କାହିଁକିନା ବହୁତ ଜିନିଷ ଆମେ କଲୁଣି, ମାସେ ଦେଢ଼ ମାସ ହେଲାଣି ବହୁତ ଆମେ କଷ୍ଟ କଲୁଣି, ବହୁତ ଏଫର୍ଟ ଦେଲୁଣି, ବର୍ତ୍ତମାନ ଯାଇ ଏଭଳିଆ ସିଚୁଏସନ୍। ତ ବେପାର ନହେଲେ ଆମେ ବହୁତ ବାଧିବ। ବହୁତ ପିଲା ବି ଆସିଗଲେଣି ଆଜି, 2 ଜଣ ନୂଆ ଲୋକ ଆସିଛନ୍ତି। ତ ସବୁ ଜିନିଷ ଭଗବାନଙ୍କ ଉପରେ ଡିପେଣ୍ଡ କରୁଛି, ଆମେ ତ ତାଙ୍କରି ଭରସାରେ ଚାଲିଛୁ। ତ ସବୁ ଜିନିଷ ଭଲ ବେପାର ଟିକେ ହେଇଯାଉ। ହେଲାଣି 10ଟା, ଦେଖିପାରୁଥିବେ ବର୍ତ୍ତମାନ ଲୋକ ଡିନର ପାଖରେ ପୁରା ଲାଗି ରହିଥିଲେ। ସବୁ ଜିନିଷ ଆଜି ସରିଯାଇଛି ଭଲରେ ଭଲରେ, ଆଉ ମାତ୍ର 5-10 ପ୍ଲେଟ୍ ଭିତରେ ଜିନିଷ ଅଛି, ଯେଉଁଟାକି ଲାଗୁଛି ସରିଯିବ, କାରଣ 10ଟା ବାଜି ଅଧଘଣ୍ଟା ପର୍ଯ୍ୟନ୍ତ ଲୋକ ଆସିବେ। ଆଉ ଲୋକ ବହୁତ ଭଲ ଆସିଲେ ଷ୍ଟାର୍ଟିଂରୁ, ଯେମିତି ମଙ୍ଗଳବାର ହିସାବରେ ଚାଲନ୍ତି, ପ୍ରଥମେ 7ଟା 8ଟା ବି ସେମିତି ଚାଲିଲେ, 8ଟା 9ଟା ବି ସେମିତି ଚାଲିଲେ, 9ଟା 10ଟା ବି ସେମିତି ଚାଲିଛନ୍ତି। ତ 10ଟାରୁ 10:30 ଭିତରେ ମୋତେ ଲାଗୁଛି ଲୋକମାନେ ଆସିବେ, କାହିଁକିନା ଲୋକମାନଙ୍କ ଫ୍ଲୋ ହିଁ ଜଣାପଡ଼ିଯାଏ କି ଲୋକ ଆସିବେ। ତ ଆଜି କଣ୍ଟିନ୍ୟୁ ଲାଗି ରହିଛନ୍ତି ଲୋକ। ଆଉ ଆମେ ବି ଷ୍ଟାର୍ଟର ବି ଚାଲିଛି, ଷ୍ଟାର୍ଟର କିନ୍ତୁ ପନିର ଟିକେ ରହିଯାଇଛି, ଆଉ ସବୁ ଜିନିଷ ପ୍ରାୟତଃ ସରିଯାଇଛି, ମୋମୋ ସରିଯାଇଛି, ପଡ଼ୁ ବି ସରିଯାଇଛି, ତ ସ୍ୟାଣ୍ଡୱିଚ୍ ବି କିଛି ଯାଇଛି ଆଜି, ଆଉ ଘୁଗୁନି ବି ସରିଯାଇଛି। ଏପଟେ ଡିନର କଥା କହିବି, ରୁଟି ଫୁଟି ସବୁ ସରିଗଲା। ଧନ ଯେଉଁ ତା ଆକାଉଣ୍ଟକୁ ଯାଇଥିଲା, ତା ଆକାଉଣ୍ଟରେ ଯେତିକି ଜିନିଷ ନେଇ ଦେଇଥିଲୁ ସବୁ ଜିନିଷ ସରିଗଲା। ଲୋକ ଆଜି ଆସିଛନ୍ତି ତା ପାଖକୁ, ସେଇଟା ଗୋଟେ ଭଲ ନ୍ୟୁଜ୍ ଆମ ପାଇଁ। ତାପରେ ଆଜି ରୁବିକି ବହୁତ ଟ୍ରେନିଂ ଦିଆହେଇଛି, ସେ ବି ଆଜି ବହୁତ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିଛି। ତାକୁ ପ୍ରଥମେ ଶିଖିବାକୁ ଦିଆହେଉଛି, କାହିଁକିନା ତାକୁ ହ୍ୟାଣ୍ଡେଲ୍ କରିବାର ଅଛି ଆଗକୁ। ତ ବହୁତ ଜିନିଷ ଦିଦି ତାକୁ ଶିଖେଇଛନ୍ତି। ତାପରେ ଏପଟେ ସବୁ ଜିନିଷ ସରିଲାଣି ପ୍ରାୟତଃ, ଆଉ ବହୁତ ଭଲ ଲୋକ ଚାଲିଲେ ଆଜି, ଏହା ହିଁ କହିବାକୁ ଚାହୁଁଛି। ତ ଆଗକୁ ହିସାବ ସବୁ ସରିଲା ପରେ ନିଶ୍ଚୟ ଆପଣଙ୍କୁ ଜଣେଇବୁ କି କେମିତି କ'ଣ ହେଇଯିବ ବେପାର। ବର୍ତ୍ତମାନ ଦେଖିପାରୁଥିବେ 10:30, ଆମ ଦୋକାନ ସବୁ ଜିନିଷ ସରିଗଲା ଆଜି। ବନ୍ଦ କରି ନନା ଆସିଛନ୍ତି ବର୍ତ୍ତମାନ। ଆଉ ବହୁତ ଭିଡ଼ ହେଇଥିଲେ ଏବେ ବି, ମାନେ ସବୁ ଜିନିଷ ବହୁତ ଲୋକ ଫେରିଲେ ବି ଆଜି, ବହୁତ ଲୋକ ଫେରିଲେ, କାହିଁକିନା ଜିନିଷ ସରିଗଲା ଟାଇମ୍ରେ 10ଟା 15 ପାଖାପାଖି ସରିଲା ନା, ଆଉ 15 ମିନିଟ୍ ପାଖାପାଖି ଯେଉଁ କଷ୍ଟମର ଆସିଲେ ସେମାନଙ୍କୁ ଫେରିବାକୁ ପଡ଼ିଲା। ତ ଆମ ପାଇଁ ଗୋଟେ ଭଲ କଥା କି ଆମ ଜିନିଷ ସବୁ ସରିଗଲା ଟାଇମ୍ ଭିତରେ, ଯାହା ବି ଆମେ ଜିନିଷ କରିଥିଲୁ ସେଇଟା ଆମ ପାଇଁ ଗୋଟେ ବହୁତ ଭଲ କଥା, କାହିଁକିନା ଆମେ ବହୁତ କଷ୍ଟ କରି ଜିନିଷ ସବୁ କରୁଛୁ ବର୍ତ୍ତମାନ। ଆଉ ଆମେ ଏତେ ଅସୁବିଧା ଭିତରେ ବି ଆମେ ଆମ କଷ୍ଟମରମାନଙ୍କ ପାଇଁ, ଯେଉଁମାନେ ଆମ ଉପରେ ଭରସା ଦେଖେଇଛନ୍ତି, ଆମେ ତାଙ୍କ ପାଇଁ ସବୁବେଳେ ମାନେ ଡିସକାଉଣ୍ଟ ବି ଆଣିସାରିଛୁ। ଆପଣ ଦେଖିପାରୁଥିବେ ଡିସକାଉଣ୍ଟ ବି ଆଣିସାରିଛୁ।
ଆଉ ସବୁ ଜିନିଷ ଆମେ କରିବାକୁ ଚେଷ୍ଟା କରୁଛୁ, ଯାହା ବି ଆମ କଷ୍ଟମରଙ୍କ ପାଇଁ ଭଲ ହେଇପାରିବ, ସୁବିଧା ସବୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆମ ପିଲାମାନେ ସମସ୍ତେ ଏକାଠି ହେଇଯାଇଛନ୍ତି। ଆଜିର ସେଲ୍ ବିଷୟ ଜାଣିବା। ଆଜି ମଙ୍ଗଳବାର, ଆଉ ମଙ୍ଗଳବାର ହିସାବରେ ସେଲ୍ ହେଇଛି 9,800 ଟଙ୍କା, ଯେଉଁଟା ବହୁତ ଭଲ କଥା। ଆଉ ଆମର ବି ସବୁ ଜିନିଷ ଯାହା ବି କରାହେଇଥିଲା ଏସବୁ ସରିଗଲା। ଏପଟେ ଷ୍ଟାର୍ଟର ବି ସରିଗଲା। ଧନ ବି ଯାହା ତା ଆକାଉଣ୍ଟରେ ଯାହା ବି ଯେତିକି ଜିନିଷ ନେଇଥିଲା ପ୍ରାୟତଃ ସରିଗଲା। ତ ସମସ୍ତେ ଲୋକ ଆଜି ଆସିଥିଲେ ଆମ ପାଖକୁ, ସପୋର୍ଟ କଲେ। ଆଉ ଗ୍ରୁପ୍ରେ ଆଜି ବହୁତ ମେସେଜ୍ ବି ଆସିଥିଲା। ଆଉ ଗୋଟେ କଥା କହିବି, କିଏ ଦେଖନ୍ତୁ ଆପଣ, ବର୍ତ୍ତମାନ ସବୁ ଜିନିଷ ବନ୍ଦ ବାନ୍ଦ ସରିଲାଣି, ଆମେ ବର୍ତ୍ତମାନ ଯିବା ବାହାରିଲୁଣି। ଆଉ ଆପଣମାନଙ୍କ ସପୋର୍ଟ ଆମ ସହିତ ସବୁବେଳେ ଏଇଭଳିଆ ଥାଉ, ଆଉ ଏଇଭଳିଆ ଆପଣମାନେ ଆମ ପାଖକୁ ଆସନ୍ତୁ, ଏଇଭଳିଆ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଏତିକି ଏଇ ଆଶାରେ ଆମେ ଚାଲିଛୁ। ଆପଣମାନଙ୍କ ପାଇଁ ଆମେ ସବୁ ଜିନିଷ ଯାହା ବି ଆମ ପାଖରେ ସମ୍ଭବ ଆମେ ସବୁ କରିବାକୁ ଚାହୁଁଛୁ। ଏଭଳିଆ ଅସୁବିଧା ଭିତରେ ଯେଉଁଠି ସମସ୍ତେ ଏତେ ପ୍ରାଇସ୍ ଚାର୍ଜ କରୁଛନ୍ତି, ଆମେ ତା ଭିତରେ ବି ଆମେ ଚାହୁଁଛୁ କେମିତି ଯେତେ କମ୍ ପ୍ରାଇସ୍ରେ ଆମେ ଜିନିଷ ଦେଇପାରିବୁ, ତା ସହିତ ଡିସକାଉଣ୍ଟ ବି ଦେବାକୁ ଚେଷ୍ଟା କରୁଛୁ। ସେଥିପାଇଁ ଏତିକି ଆଶା ଆମର ଆପଣମାନଙ୍କ ପାଇଁ କି ଆପଣମାନେ ଆମ ପାଖକୁ ଆସନ୍ତୁ, ଏତିକି ରିକ୍ୱେଷ୍ଟ ରହିଲା। ଧନ୍ୟବାଦ।